ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ, ବିଷୟର ନାଁ ହେଉଛି ଦଶମିକ ସଂଖ୍ୟା। ହେଲା, ଏଇ ଦଶମିକ ସଂଖ୍ୟା ଆଜି ପଢ଼ିବା ଏବଂ ତାର କିଛି ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାମାନେ, ଆସ, ଯେଉଁମାନେ ବି ତମର ଷଷ୍ଠ ଶ୍ରେଣୀର ଗଣିତ ଏବଂ ବିଜ୍ଞାନ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେସବୁ ଦେଖିପାରିବ। ହେଲା, ଆସ ପିଲାମାନେ, ଆଗେ ଦଶମିକ ସଂଖ୍ୟା ପୂର୍ବରୁ ଜାଣିବା ପୂର୍ବରୁ ଆଗେ ଦେଖିବା। ଆସ, କ'ଣ ଏଠି ପିଲାମାନେ କହିଛି ନା 10 ସମାନ ଭାଗରୁ ଏକ ଭାଗ। ତାର ଅର୍ଥ କ'ଣ? 10 ସମାନ ଭାଗରୁ ଏକ ଭାଗ, ତାମାନେ 10 ଭାଗରୁ ଆମେ ଏକ ଭାଗ ନବା। ହେଲା, ଯାହାକୁ ଆମେ ଲେଖିପାରିବା 1 ବିଭକ୍ତ 10, ତାମାନେ ହେଉଛି 10 ଭାଗରୁ ଏକ ଭାଗ। ବୁଝିହେଲା? ଆଚ୍ଛା, ଆକୁ ଯେତେବେଳେ ଆମେ ଇଏ କରିବା ପିଲାମାନେ, ଦଶମିକରେ ପରିଣତ କରିବା, ତାହେଲେ କେମିତି ପରିଣତ କରିବା ନା ଦେଖ, ଏ ତଳେ କେତେ ଅଛି? 10 ଅଛି। 10ର ଗୋଟିଏ ଶୂନ ଅଛି। ତାହେଲେ କ'ଣ କରିବା ନା ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ଚିହ୍ନ ବସେଇବା। ହେଲା, ତାପରେ ଗୋଟେ କିଛି ନାହିଁ ମାନେ ଖାଲି ଶୂନ ବସେଇଦବା, ତାହେଲେ 0.1 ହେଲା। ବୁଝିହେଲା? ବାସ୍। ତାପରେ ପିଲାମାନେ, ଧର ମନେକର ଆଉ ଗୋଟେ ଦେଖିବା ନା 100 ସମାନ ଭାଗରୁ ଏକ ଭାଗ। ତାର ଅର୍ଥ କ'ଣ ନା 1 ବିଭକ୍ତ 100, 100 ଭାଗରୁ ଏକ ଭାଗ। ବୁଝିହେଲା? ଆଚ୍ଛା, ଆକୁ ଯେତେବେଳେ ଦଶମିକ ପରିଣତ କରିବା, କେମିତି କରିବା ନା ଦେଖ, ତଳେ କେତେ ଅଛି? 10। ହରରେ ଅଛି 10। 10 ମାନେ ଆମେ କ'ଣ କରିବା? 10ର ଦିଟା ଶୂନ ଅଛି, ତେଣୁ ଡାହାଣ ପଟୁ ଦିଟା ଅଙ୍କ ଛାଡ଼ିକି ଆମେ ଦଶମିକ ବସେଇବା। ତାହେଲେ ଗୋଟେ ହେଲା 1। ଦେଖ, ଆଉ ତ ଅଙ୍କ ନାହିଁ, ତେଣୁ ତା ବାଁ ପଟୁ ଆଉ ଗୋଟେ ଶୂନ ବସେଇଦବା। ତାହେଲେ ଦିଟା ଅଙ୍କ ହେଇଗଲା। ତାପରେ ଦଶମିକ ବସେଇଦବା। ତାପରେ କିଛି ନାହିଁ ମାନେ ଶୂନ ବସେଇଦବା। 0.0, ସରି, 0.01, ଇଏ ହେଲା ଉତ୍ତର। ବୁଝିହେଲା? ଆଚ୍ଛା, ସେଇଭଳିଆ ଆଉ ସବୁ ହେଇପାରିବ। ଆଚ୍ଛା ପିଲାମାନେ, ମନେ ରଖିବ, 1 ବିଭକ୍ତ 10କୁ ଆମେ କ'ଣ କହିବା ନା ଏକ ଦଶାଂଶ କହିବା। କ'ଣ କହିବା ନା ଏକ ଦଶାଂଶ। ହେଲା, ଏକ ଦଶାଂଶ କୁହାଯାଏ। ଏବଂ 1 ବିଭକ୍ତ 100କୁ କ'ଣ କୁହାଯାଏ ନା ଏକ ଶତାଂଶ କୁହାଯାଏ। ଏକ ଶତାଂଶ କୁହାଯାଏ। ହେଲା, ମନେ ରଖିବ। ହେଲା, ଏକ ଦଶାଂଶ, ଦଶମିକ ପରେ କ'ଣ ପ୍ରଥମ ଅଙ୍କ ହଉଛି କ'ଣ? ଦଶାଂଶ, ଏକ ଦଶାଂଶ। ହେଲା, ଏବଂ ଏ ଶତାଂଶଟା ହଉଛି ଦଶମିକର କ'ଣ ଦଶମିକ ପରର ଦ୍ୱିତୀୟ ନମ୍ବର ଘରରେ ଶତାଂଶ ରୁହେ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ଏଇଠି କିଛି ଦେଇଛି, ଭଗ୍ନ ସଂଖ୍ୟା ଦେଇଛି, ତାକୁ କହିଛି ଆମେ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିବା। ହେଲା, ଆସ ଦେଖ, ଏଇଠି କ'ଣ ଦେଇଛି ନା 4 ବିଭକ୍ତ 10। 4 ବିଭକ୍ତ 10 ଦେଇଛି, ତାକୁ ଆମେ କିପରି ଦଶମିକରେ ପରିଣତ କରିବାରେ ନା 4 ବିଭକ୍ତ 10 କେମିତି ଦଶମିକରେ ପରିଣତ କରିବା ନା ମୁଁ କ'ଣ କହିଥିଲି ନା 4 ବିଭକ୍ତ 10 ମାନେ 4 ଶତାଂଶ। ଶତାଂଶଟା କ'ଣ ହୁଏ ରେ ପିଲା? ସରି, ଭୁଲ କହିଦେନି, ଶତାଂଶ ନୁହେଁ, ଦଶାଂଶ। ହେଲା, 4 ବିଭକ୍ତ 10 ମାନେ ଦଶାଂଶ। ଦଶାଂଶ କୋଉଠି ବସେ ନା ଦଶମିକର ଠିକ ଡାହାଣର ପ୍ରଥମ ଘରେ ବସେ। ତାହେଲେ ଆଗରେ ବସିବ ଶୂନ ବସେଇଦବା ଗୋଟେ, ତା ଦଶମିକ ଚିହ୍ନ ଦେବା, ଦଶମିକ ପରେ ପ୍ରଥମ ଘର କିଏ ବସିବ? 4 ଦଶାଂଶ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ, ତାହେଲେ ଆମେ ଜାଣିପାରିଲେ କ'ଣ ଏଠି ହେଲା ନା ଏଠି ଆମର ହେଲା 0.4। ବୁଝିହେଲା? ଜାଣିପାରିଲ ପିଲାମାନେ? ଯଦି ଏଇଟା ଜାଣିପାରିଲନି, ନହେଲେ ଆଉ ଗୋଟେ ରଙ୍ଗ କରିବ। କେମିତି ନା 4 ବିଭକ୍ତ 10 ମାନେ ହରରେ 10 ଅଛି, ତାହେଲେ 10 ମାନେ ଏକ 10ର ଗୋଟିଏ ଶୂନ, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବସେଇବା। ତାହେଲେ ଗୋଟେ 4, ଗୋଟିଏ ଅଙ୍କ ଛାଡ଼ିଦେଲେ, ତାପରେ ଦଶମିକ ବସେଇବା, ଦଶମିକ ପୂର୍ବରୁ କିଛି ନାହିଁ ମାନେ ଶୂନ। ବୁଝିହେଲା? ଦି ପ୍ରକାର ଶିଖେଇଲି, ଯୋଉଟା ଭଲ ଲାଗିବ ଲେଖିବ। ହେଲା, ତାପରେ ଆସ ଆମେ କରିବା 5 ବିଭକ୍ତ 100। ଆକୁ କିପରି ପରିଣତ କରିବାରେ ନା 5 ବିଭକ୍ତ 100, ତା ମାନେ 5%। ଶତାଂଶ କୋଉଠି ବସେ ରେ? ଦଶମିକର ଡାହାଣର ଦ୍ୱିତୀୟ ନମ୍ବର ଘରରେ ବସେ। ନା ଆଗେ ଶୂନ ଦେଇଦେବା, ତାପରେ ଦଶମିକ, ତାପରେ ଆଉ ଗୋଟେ ଶୂନ ବସେଇଦେଲେ ହେଲା, ତାପରେ କଣ 5। ଇଏ ହେଇଗଲା କଣ 5 କଣ 5%। ବୁଝିହେଲା? ବା ଆକୁ ଆଉ କେମିତି ଲେଖିପାରିବା ଦେଖ ନା, ଏକରେ କେତେ ତଳେ ହରରେ କେତେ ଅଛି? ହରରେ 100 ଅଛି, ତାମାନେ ଡାହାଣ ପଟୁ ଦିଟା ଅଙ୍କ ଛାଡି ଦଶମିକ ବସେଇବା। ତାହେଲେ ଫାଷ୍ଟ 5 ବସେଇଲେ, 5 ପରେ ଆଉ କିଛି ନାହିଁ ଅଙ୍କ, ଶୂନ ବସେଇଦବା, ତାପରେ ଦଶମିକ ବସାଯିବ, ତାପରେ ଦଶମିକ ପରେ କିଛି ନାହିଁ ମାନେ ତାପରେ ଶୂନ ବସେଇଦବା। ହେଲା, ବାସ୍ ଦି ପ୍ରକାର ଶିଖେଇଦେଲି। ବର୍ତ୍ତମାନ ଦେଖ, ତାହେଲେ ଆମର କଣ ପାଇଲେ ଆମେ ନା 0.0.05। ବୁଝିହେଲା? ତାପରେ ଅଛି ପିଲାମାନେ 27 ବିଭକ୍ତ 10, ଆକୁ ଦଶମିକ ପରିଣତ କରିବା। ତାହେଲେ କଣ ହବ? 27 କଣ ହବ? ଦଶାଂଶ। ତା ମାନେ ସରି, 27 ଦଶାଂଶ ନୁହେଁ ରେ ପିଲାମାନେ, ହେଲା ଏଠି 27 ବିଭକ୍ତ କେତେ ଅଛି? 10 ଅଛି। ହେଲା, ତାକୁ ଆମେ କେମିତି କରିବା ଦେଖ ନା, ଆଗେ ମୁଁ କଣ ସିମ୍ପଲ ୱେରେ କହୁଛି ଦେଖ। ଆଗେ ଲେଖିଦେବା କଣ ଦେଖ, ହରରେ କେତେ ଅଛି? 10। 10 ମାନେ କଣ ଗୋଟେ ଅଙ୍କ ଡାହାଣରୁ ଗୋଟେ ଅଙ୍କ ଛାଡି ଦଶମିକ ବସିବ। ତାହେଲେ ଆଗେ ଲେଖିଦେନି 27। ହେଲା, ଡାହାଣର ପ୍ରଥମ ଅଙ୍କ କିଏ? 7। ସେ 7କୁ ଛାଡ଼ିଦେବା, ତା ପୂର୍ବରୁ ଦଶମିକ ବସେଇଦେବା, ତାହେଲେ ହେଲା 2.7। ବୁଝିହେଲା? ବା ଆକୁ ଯଦି ଆମେ ଆଉ ଗୋଟେ ଅଲଗା ପ୍ରକାର କରିବା ତାହେଲେ କେମିତି କରିବା? ହେଲା, ଦେଖ ଏଇଟା ହେଲା କଣ 2.7। ଆଚ୍ଛା, ଆମେ ଯଦି ଅଲଗା ପ୍ରକାର କରିବା କେମିତି କରିବା ଦେଖ ନା, 27 ବିଭକ୍ତ 10। ତାହେଲେ କେମିତି କରିବା ନା, ଆକୁ ଆଗେ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତାହେଲେ ମିଶ୍ର ଭଗ୍ନାଂଶ କେମିତି ପରିଣତ କରିବା ନା, 27କୁ 10ରେ ହରଣ କରିବା। ହେଲା, 10 ଦୁନେ 20, ଭାଗ ଶେଷ ଆଇଲା କଣ 7। ତାହେଲେ ଆକୁ ଦଶମିକ ପରିଣତ କଲେ କଣ ହବ ନା, ଭାଗ ଫଳ ଯୋଉଟା ସେଇଟା ହବ ପୂର୍ଣ୍ଣ ସଂଖ୍ୟା। ଏବଂ ଯୋଉଟା କଣ ବାହାରିଛି ଭାଗ ଶେଷ ସେଇଟା ହବ ଲବ। ଆଉ ତ 10, ହରରେ 10 ଅଛି, 10 ରହିଲା। ତାହେଲେ ଆମେ ପାଇଲେ 2.7 ବିଭକ୍ତ 10। ବୁଝିଲା ନାହିଁ? ଆଚ୍ଛା, ମୁଁ ଟିକେ ଆଗେ ଲିଭେଇ ଦିଏ ଆଗେ। ହଁ, ତାହେଲେ ଆମେ କଣ ପାଇଲେ ନା 2.7 ବିଭକ୍ତ 10 ଆକୁ ପାଇଲେ। ଆଚ୍ଛା, ଆକୁ ଆମେ ଦଶମିକରେ ପରିଣତ କରିବା। ପିଲାମାନେ, ଯେତେବେଳେ ଏଇଭଳିଆ ଥିବ, 2 ପୂର୍ଣ୍ଣ ମାନେ 2 ରହିଲା, ତାପରେ ଦଶମିକ ରହିଲା, ତାପରେ 7 ବିଭକ୍ତ 10 ମାନେ 7 ଶତାଂଶ, 7 ଦଶାଂଶ। ଦଶାଂଶ ମାନେ ଦଶମିକର ପ୍ରଥମ ଘରେ, ଦଶମିକର ଡାହାଣ ପଟୁ ପ୍ରଥମ ଘରେ ରହିବ। ତାହେଲେ କିଏ ରହିବ? ଏଇଠି ରହିବ 7। ବୁଝିହେଲା? କ୍ଲିଅର? ବାସ୍, ଦି ପ୍ରକାର ତମକୁ ଶିଖେଇଦେଲି। ହେଲା, ତାପରେ ବର୍ତ୍ତମାନ ଆମେ ଦେଖିବା କଣ 1.1 ବିଭକ୍ତ 10। ହେଲା, ଆକୁ ଆମେ କେମିତି କରିବା ନା ଦଶମିକରେ ଦେଖ ନା, 1.1 ବିଭକ୍ତ 10 ଅଛି ମାନେ, ଆଚ୍ଛା, 1 ପୂର୍ଣ୍ଣଟା 1 ରହିଲା, 1 ପୂର୍ଣ୍ଣ ଅଛି ମାନେ 1 ପରେ ଦଶମିକ ବସେଇଦେଲି, ତାପରେ କଣ 1 ବିଭକ୍ତ 10, ତା ମାନେ 1 ଦଶାଂଶ। ଦଶାଂଶ ମାନେ ଦଶମିକର ଡାହାଣକୁ ପ୍ରଥମ ଘରେ ରହିବ, ଏଇଠି ରହିବ 1। ତାହେଲେ କଣ ପାଇଲେ ଆମେ ନା 1.1। ହେଲା, ତାହେଲେ ଆମେ ସେଟା ଲେଖିଦବା, ତାହେଲେ 1.1। ବୁଝିହେଲା? ଠିକ ସେମିତି ଦେଖ, ତାପରଟା କଣ ଅଛି? 2.1/100। ଆକୁ କେମିତି କରିବା? 2 ପୂର୍ଣ୍ଣ, ତାହେଲେ 2 ଲେଖିବା, ତାପରେ ଦଶମିକ ରହିଲା, ହେଲା, ତାପରେ 1 ବିଭକ୍ତ 100 ମାନେ 1 କଣ ରହିଲା? ଶତାଂଶ। 1 ଶତାଂଶ ମାନେ ଦଶମିକର କଣ ଦ୍ୱିତୀୟ ନମ୍ବର, ଡାହାଣକୁ ଦ୍ୱିତୀୟ ନମ୍ବର ଘରେ ରହିବ। ତାହେଲେ ଏଠି 1 ଅଛି ଯେହେତୁ ଗୋଟେ ଶୂନ ବସେଇଦେଲେ, ଗୋଟେ ଶୂନ ବସେଇଦେଲେ, ତାପରେ ପ୍ରଥମ ଗୋଟା ଶୂନ ବସିଗଲା ଦଶାଂଶରେ, ତାପରେ ଶତାଂଶରେ କଣ ବସିବ? 1 ହବ ଏଠି। ବୁଝିହେଲା? ତାହେଲେ 2.01। ଠିକ ସେମିତି ଏଠି କଣ 15.3 ବିଭକ୍ତ 10 ଅଛି, ଆକୁ କେମିତି ଦଶମିକରେ ପରିଣତ କରିବା ଦେଖ ନା, ଆଗେ ଲେଖିଦେବା 15, ତାପରେ କଣ ଦଶମିକ, 15 ପୂର୍ଣ୍ଣ ମାନେ 15 ଦଶମିକ ବସେଇଦେଲେ, ତାପରେ 3 ବିଭକ୍ତ 10, ତାହେଲେ 3 ଦଶାଂଶ। 3 ଦଶାଂଶ ମାନେ ଦଶମିକର ଡାହାଣକୁ ପ୍ରଥମ ଘରେ ରହିବ ଦଶାଂଶ, ତାହେଲେ ଏଇଠି ରହିବ 3। ବୁଝିହେଲା ପିଲାମାନେ? ଆଶା କରୁଥିବି ଭଲସେ ବୁଝି ପାରିଥିବ। ଆସ ଆମେ ବର୍ତ୍ତମାନ ଆଗକୁ ଯିବା। ଆଚ୍ଛା, ଆଗକୁ ଯିବା ପରେ ଦେଖ, ଏଇଠି କହିଦଉଛି ପିଲାମାନେ କଣ ଦେଇଛି। 1 ସେଣ୍ଟିମିଟର ଡ୍ୟାସ୍ ମିଲିମିଟର ହେଲା ନା, ଆକୁ କଣ କରିବା? 1 ସେଣ୍ଟିମିଟରଟା କେତେ? 10 ମିଲିମିଟର। ଆକୁ ମନେ ରଖିବ, ହେଲା। ଏବଂ 1 ମିଲିମିଟରଟା କେତେ ସେଣ୍ଟିମିଟର ନା 1 ବିଭକ୍ତ 10 ସେଣ୍ଟିମିଟର। ଆକୁ ପିଲାମାନେ ମନେ ରଖିବ, ହେଲା। ଆଚ୍ଛା, ତାପରେ ଦେଖିବା, ଏଇଠି ଦେଇଛି ପିଲାମାନେ ଦେଖ, 7 ସେଣ୍ଟିମିଟର 2 ମିଲିମିଟର ଡ୍ୟାସ୍ ସେଣ୍ଟିମିଟର। କେମିତି ହବରେ ଦେଖ ନା, 7 ସେଣ୍ଟିମିଟରକୁ 7 ସେଣ୍ଟିମିଟର ରହିଲା। ତାପରେ ଏ ଯୋଉ 2 ମିଲିମିଟରଟା ଅଛି, ହେଲା, ସେଇ 2 ମିଲିମିଟର ଜାଗାରେ ଆମେ କଣ ଲେଖିପାରିବା ଆଗେ ଦେଖ ନା, ଆଗେ ଲେଖିଦଉଛି 2 ମିଲିମିଟର। 2 ମିଲିମିଟରକୁ ସେଣ୍ଟିମିଟର ପରିଣତ କଲେ କଣ ହବ ନା 2 ବିଭକ୍ତ 10 ସେଣ୍ଟିମିଟର ନାଇଁ? ତାହେଲେ ଆମେ ପାଇଲେ 7, ତାହେଲେ କଣ ହବ ନା 7 ସେଣ୍ଟିମିଟର ହେଲା। ତାପରେ ଦଶମିକ ରହିଲା। ତାପରେ କଣ ହବ? 2 ମିଲିମିଟରଟା କଣ ହବ? 2 ବିଭକ୍ତ 10 ସେଣ୍ଟିମିଟର। ତାହେଲେ ଆକୁ ଆମେ କରିବା ଏମିତି ଆସିବ। ଆଗେ କେମିତି ଆସିବ? 7.2 ବିଭକ୍ତ 10, ଏତିକି ସେଣ୍ଟିମିଟର ଆସିବ, ହେଲା। ଆକୁ ଦଶମିକରେ ପରିଣତ କରିବା, କଣ ଆସିବ ନା 7.2 ସେଣ୍ଟିମିଟର ହେଲା, ସେଣ୍ଟିମିଟର। ବୁଝିହେଲା? ବାସ୍, ଠିକ ସେମିତି ନେକ୍ସଟଟା ଏଇଟା କରିବାର କାର୍ଯ୍ୟ ହଉଛି ତମର, ହେଲା। ତଥାପି ମୁଁ କରିଦଉଛି। ତାହେଲେ ଏଇଟା କଣ? 8 ସେଣ୍ଟିମିଟର। ତାହେଲେ 8 ରହିଲା, ଦଶମିକ ବସିଲା, 3 ମିଲିମିଟର ମାନେ 3 ବିଭକ୍ତ 10 ସେଣ୍ଟିମିଟର, ତାହେଲେ 3 ଶତାଂଶ ଦଶାଂଶ ହେଲା, ଦଶମିକ ପରେ ତାହେଲେ 3 ବସିବ ନାଇଁ ଏଠି? ତାହେଲେ 8.3 ସେଣ୍ଟିମିଟର। ବୁଝିହେଲା? ବାସ୍, ତାପରେ ଆମେ ପିଲାମାନେ ଅଭ୍ୟାସ କାର୍ଯ୍ୟ ଆଡ଼କୁ ଯିବା, ହେଲା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 6.1 କଣ କହିଛି ଦେଖ ନା, 1 ନମ୍ବର କ୍ୱେଶ୍ଚନଟା ଦେଇଛି ଆମକୁ ଏଠି, ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ଆଚ୍ଛା, ଏଇ ଯୋଉ ତଳେ ଯୋଉ ଏଇ ବକ୍ସଟା ଦେଇଛି, ଆକୁ ଆମେ ଦଶମିକରେ ଲେଖିବା, ହେଲା। ଆସ, ଶତକ, ଦଶକ, ଏକକ ଦେଲା, ତାପରେ ଦେଲା ଦଶାଂଶ, ହେଲା। ଆସ ପିଲାମାନେ ଦେଖ, 2 ଶତକ, 3 ଦଶକ, 4 ଏକକ, 5 ଦଶାଂଶ। ଆକୁ ଆମେ କରିବା ଦଶମିକରେ ପରିଣତ କରିବା, ହେଲା। ତାହେଲେ କେମିତି ହବ ଦେଖ ନା, ଏଇଟା ଆମେ ଲେଖୁ, ଦଶମିକରେ ପରିଣତ କଲେ କଣ ହବ ନା ଶତକ ଘରେ ରହିଲା 2, ଏକ ଦଶକ ଘରେ ରହିଲା 3, ହେଲା, ଏକକ ଘରେ ରହିଲା 4, ତାପରେ ରହିଲା ଦଶମିକ, ହେଲା। ତାପରେ ଏଟା କଣ? 5 ଦଶାଂଶ ମାନେ ଦଶମିକର ଡାହାଣ ପଟେ ପ୍ରଥମ ଘରେ ରହିବ, ତାହେଲେ 5 0.5, ସରି ଭୁଲ କହିଦେନି, 2 234.5 ଇଏ ହେଲା, ବୁଝିହେଲା? ଆଚ୍ଛା, ଠିକ ସେମିତି ନେକ୍ସଟ ଦେଖିବା। ଦେଖ, ଦଶ ଘରେ 1 ଅଛି, ଏକ ଘରେ 5 ଅଛି, ଦଶାଂଶ ଘରେ ଅଛି କଣ? 7। ଆକୁ ତାହେଲେ କେମିତି କରିବା ନା ଆଗେ ଲେଖିବା ଦଶକ ଘରେ 1 ଅଛି, ଏକ ଘରେ 5 ରହିଛି, ହେଲା। ତାପରେ କଣ ବସିଗଲା? ଦଶମିକ ବସିଗଲା। ତାପରେ କଣ ଅଛି? 7 ଦଶାଂଶ। 7 ଦଶାଂଶ ମାନେ କଣ ହବରେ ନା ଦଶମିକର ଡାହାଣ ପଟେ ପ୍ରଥମ ଘରେ ରହିବ 7, ଏଇଠି ରହିଲା। ବାସ୍, ପାଇଗଲେ ଏଟା, ବୁଝିହେଲା? ତାପରେ ଦେଖିବା ନେକ୍ସଟ ଏଟା କଣ ଦେଖ ନା ଦେଇଛି ଏଠି ଦଶ ଘରେ 1 ଦେଇ, ସରି, ଶତକ ଘରେ 1, ଦଶ ଘରେ 0, ଏକ ଘରେ 0, ତାପରେ ଦଶାଂଶ ଘରେ 3 ଦେଇଛି। ତାହେଲେ ଆକୁ ଆମେ କେମିତି କରିବା ଦେଖ ନା, ଶତକ ଘରେ ଦେଇଛି 1 ଲେଖିଲି, ତାପରେ ଦଶ ଘରେ ଦେଇଛି 0 ଲେଖିବା, ଏକ ଘରେ ଦେଇଛି 0, ତାପରେ ଆସିଲା ଦଶମିକ, ତାପରେ ଦଶାଂଶ ଘରେ କେତେ ଅଛି? 3, ଦଶାଂଶ ଘରେ 3 ବସେଇଦେବା, ବୁଝିହେଲା? ତାହେଲେ 100.3। ଠିକ ସେମିତି ଏଟା କରିବା ପିଲାମାନେ। ଏଠି ଦେଇଛି ଏକ ଘରେ 3, ଦଶାଂଶ ଘରେ 7 ଦେଇଛି, ତାହେଲେ କ'ଣ ହବ ନା 3.7। ପିଲାମାନେ, ଆଶା କରୁଥିବି ଭଲସେ ବୁଝିପାରିଥିବ, ହେଲା। ଆଚ୍ଛା, ଭଲସେ ଯଦି ବୁଝିପାରିଛ, ଆମ ଭିଡ଼ିଓକୁ ଗୋଟେ ଫଟାଫଟ ଲାଇକ୍ କରିଦିଅ, ହେଲା। ଆଉ ତମ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରି ପକାଅ। ତାପରେ ବର୍ତ୍ତମାନ ଦେଖିବା 2 ନମ୍ବର କ'ଣ କହିଛି? ଖାଲି ଘର ପୂରଣ କର। ଆଚ୍ଛା, କରେ ଦେଲା 23 ସେଣ୍ଟିମିଟର 5 ମିଲିମିଟର ସମାନ ଡେସ୍ ସେଣ୍ଟିମିଟର। ଆଚ୍ଛା, 23 ସେଣ୍ଟିମିଟର ତ ଆମେ ଜାଣିଛେ, ହେଲା, କିନ୍ତୁ 5 ମିଲିମିଟରଟା ଆଗେ କେତେ ସେଣ୍ଟିମିଟର ଆମକୁ ଜାଣିବାକୁ ପଡ଼ିବ। ଆଚ୍ଛା, ଦେଖ ନା, ଏଠି ମୁଁ କରୁଛି ପିଲାମାନେ, ହେଲା। 23 ସେଣ୍ଟିମିଟର ହେଲା, ସିଏମ୍ ମାନେ ପିଲାମାନେ ସେଣ୍ଟିମିଟର, ହେଲା। ତାପରେ ଆସିବ କ'ଣ? ଯୁକ୍ତ ଏଇ ଯୋଉ 5 ମିଲିମିଟରଟା କେତେ ସେଣ୍ଟିମିଟର ହବ ନା 5 ବିଭକ୍ତ 10 ସେଣ୍ଟିମିଟର। ବୁଝିହେଲା? ବାସ୍। ତାହେଲେ ଆକୁ ଆମେ କେମିତି ଲେଖିପାରିବା ପିଲାମାନେ? ନା କ'ଣ ଲେଖିପାରିବା, ଆକୁ କେମିତି କରିପାରିବା? ଦେଖ, 23କୁ 23 ରହିଲା, ଦଶମିକ ବସିଲା, ତାପରେ 5 ବାଇ 5 ବିଭକ୍ତ 10 ମାନେ 5 ଦଶାଂଶ, 5 ଦଶାଂଶ ମାନେ ଦଶମିକ ପରେ 5 ବସିଲା ଏଇଠି, ଏତିକି ସେଣ୍ଟିମିଟର। ତାହେଲେ 23.5 ସେଣ୍ଟିମିଟର। ତାହେଲେ ଏଠି ଉତ୍ତର ଲେଖିଦେବା 23.5 ସେଣ୍ଟିମିଟର। ବୁଝିହେଲା? ଠିକ ସେମିତି ନେକ୍ସଟ କରିବା। କ'ଣ ଅଛି? ଖରେ ଦେଇଛି 55 ମିଲିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। ଏଟା ତ ଡାଇରେକ୍ଟ ହେଇଯିବ, କ'ଣ ନା 55, ସରି, ଏଇଟା ତାହେଲେ କ'ଣ ହବ? 55 ମିଲିମିଟର ସମାନ କ'ଣ ହବ ନା 55 ବିଭକ୍ତ 10 କ'ଣ ହବ? ସେଣ୍ଟିମିଟର ହବ, ହେଲା। ଆଚ୍ଛା, ତାହେଲେ ସେଣ୍ଟିମିଟର ହେଲା ସମାନ, ତାହେଲେ ଆକୁ ଯଦି ଦଶମିକରେ ପରିଣତ କରିବା କେମିତି ହବ ନା ଦେଖ, 5.5 ସେଣ୍ଟିମିଟର ହେଲା। ତାହେଲେ ଆମେ କ'ଣ ଲେଖିବା? 5.5 ସେଣ୍ଟିମିଟର। ବୁଝିହେଲା? କ୍ଲିଅର? ତା ଇଏ ଗଲା 2 ନମ୍ବର, ହେଲା। 2 ନମ୍ବର ସରିଗଲା। ତାପରେ ଆସିବା 3 ନମ୍ବର। ଆଚ୍ଛା ପିଲାମାନେ, ଆକୁ ବି ଭୁଲ ଇଏ 2 ନମ୍ବର ଲେଖିଦେଇଛି, କିନ୍ତୁ ଏଇଟା ପ୍ରକୃତରେ 3 ନମ୍ବରଟା ହେଲା। ଆଚ୍ଛା, ସେ କ'ଣ କହିଛି ନା ନିମ୍ନ ଶ୍ରେଣୀର ଖାଲି ସ୍ଥାନ ପୂରଣ କର। ଆଚ୍ଛା ଦେଖ, ଏଠି ବକ୍ସ ଦେଇଛି, ସଂଖ୍ୟାର ବିସ୍ତାରିତ ରୂପ ଦେଇଛି, ହେଲା। ଆଉ ଏଠି ଦେଇଛି ସାଧାରଣ ଭଗ୍ନ ସଂଖ୍ୟା ଦେଇଛି, ଏପଟେ ଦେଇଛି ଦଶମିକ ଭଗ୍ନ ସଂଖ୍ୟା ଦେଇଛି, ହେଲା। ଆଚ୍ଛା, ରଙ୍ଗ ଟିକେ ଚେଞ୍ଜ କରିଦେବା, ମିଶି ଯାଉଛି ଏଠି, ହେଲା। ବାସ୍, ବର୍ତ୍ତମାନ ଦେଖ ଏଠି ପିଲାମାନେ ଦେଇଛି, ଫାଷ୍ଟ କ'ଣ ଦେଇଛି ନା ଦେଇଛି 213 ଦଶାଂଶ, ତା ମାନେ 2.3 ବିଭକ୍ତ 10 ହବ। ଦଶମିକ ପଏଣ୍ଟ କଲେ କ'ଣ ହବ? 2.3। ବୁଝିହେଲା? ଠିକ ସେମିତି ଆମେ ନେକ୍ସଟଟା କରିବାକୁ ପଡିବ। କ'ଣ ଅଛି ଏଠି? 3 3 10 5 1 7 ଦଶାଂଶ। ଆଚ୍ଛା, ତାହେଲେ ଆମେ କ'ଣ କରିବା ଆଗେ? 3 10 5 1 ହେଲା, ଇଏ ହେଲା 35 ପୂର୍ଣ୍ଣ ହେଇଗଲା, ବିଭକ୍ତ କ'ଣ ହବ ନା 7 ଦଶାଂଶ, ତାହେଲେ 7 ବିଭକ୍ତ 10। ବୁଝିହେଲା? ଦେଖାଯାଉଛି ତ କ୍ଲିୟର ପିଲାମାନେ? ନା ରଙ୍ଗ ଚେଞ୍ଜ କରିବା? ଦେଖାଯାଉଛି ଟିକେ, ଏଇଟା ଠିକ ଦେଖାଯିବ, ହେଲା। ଆସ, କ'ଣ ହବ ନା 35 ପୂର୍ଣ୍ଣ କ'ଣ ହବ? 7 ବିଭକ୍ତ 10। ବୁଝିହେଲା? ଆକୁ ଆମେ ଦଶମିକ ପରିଣତ କରିବା, ତାହେଲେ କ'ଣ ହବ ନା 35.7 ହେବ। ବୁଝିହେଲା? ତାପରେ 7 1 5 ଦଶାଂଶ ଲେଖା ହେଇଛି, ତାହେଲେ କ'ଣ ହବ ନା 7.5 ବିଭକ୍ତ 10 ହେଲା। ଆଚ୍ଛା, ଆକୁ ଦଶମିକ ପରିଣତ କଲେ କ'ଣ ହବ ନା 7.5। ବୁଝିହେଲା? ଆଚ୍ଛା, ତାପରେ ନେକ୍ସଟ ଦେଇଛି ଏଇଠି ଦେଖ, ଏଇ ଫାଷ୍ଟ ଘର ଛାଡ଼ି ଦେଇଛି, ସେକେଣ୍ଡ ଘରଟା ଦେଇଛି କେତେ ନା 8.3/10। ଆକୁ ତାହେଲେ କେମିତି ହବ ଦେଖ, 8 ପୂର୍ଣ୍ଣ ମାନେ 8 1 ଗୋଟେ ଅଙ୍କ ଅଛି, ତାହେଲେ 8 କ'ଣ ହବ? 8 1 ହବ। ତାପରେ 3 ବିଭକ୍ତ 10 ମାନେ 3 ଦଶାଂଶ, ତାହେଲେ ଲେଖିବା 3 ଦଶାଂଶ, 3 ଦଶାଂଶ ହେଲା। ଆଚ୍ଛା, ତାପରେ ଦଶମିକ ପରିଣତ କରିବା, କ'ଣ ହବ ନା 8 ଦଶମିକ, ଦଶାଂଶ ମାନେ ଦଶମିକ ପରେ ପ୍ରଥମ ଘର ରହିବ କ'ଣ? 3 ଗଲା। ତାପରେ ପିଲାମାନେ ଦେଖ, ତମର ଏଇଠି ଦେଇଛି 2.3 ହେଲା। ଆକୁ ଆଗେ ଲେଖିବା ଆମେ ଭଗ୍ନ ସଂଖ୍ୟାରେ, କ'ଣ ହବ ନା 2.3 ବିଭକ୍ତ 10, ବୁଝିହେଲା? ଆକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା କ'ଣ ହବ ନା 2 1 2 1 3 ଦଶାଂଶ, 3 ଦଶାଂଶ, ବୁଝିହେଲା? ଆଚ୍ଛା, ଇଏ ଗଲା। ମୁଁ ଏଥର ଛୁଆ କାଟି ଦଉଛି, ଟିକେ ଆଗେଇ ମୁଁ ହେଲା। ଆଚ୍ଛା, ତାପରେ ନେକ୍ସଟ ଦେଖିବା ଆମେ। ଏଠି ଦେଲା କ'ଣ ଦେଲା ନା 15.2 ବିଭକ୍ତ 7। ଆକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା କେମିତି ଆଗେ ଲେଖିବା ଦେଖ ନା 1 10। ଫାଷ୍ଟ କ'ଣ ଲେଖିବା ଟିକେ, ଆରେ ହଁ ହେଲା। ଫାଷ୍ଟ କ'ଣ ଲେଖିବା ନା 1 10। କ'ଣ ଲେଖିବା? 1 10, ତାପରେ 5 1, 5 1, 5 1 ହେଲା। ଆଚ୍ଛା ପିଲାମାନେ, ଏଇଠି ଦେଇଦେଇଛି କ'ଣ? 2.7 ଦେଇଦେଇଛି, ବୁଝି ହଉଛି ନାଇଁ? ତାହେଲେ ଆକୁ ଆମେ ଏଇଠି କେମିତି କରିବା? ଏଇଟା ଆକ୍ଚୁଆଲି ଭୁଲ ଦେଇଛି, 2.7 ହବନି, ଏଇଟା ଭୁଲ ଦେଇଛି, ଏଇଟା 10 ହବା କଥା ହେଲା ବାସ୍। ତାହେଲେ ଏଇଟା କ'ଣ ହବ? 2 ଦଶାଂଶ, 2 ଦଶାଂଶ ହେଲା, 2 ଦଶାଂଶ ହେଇଗଲା। ଆକୁ ଯଦି ଆମେ ଦଶମିକରେ ପରିଣତ କରିବା କେମିତି ହବ ନା 15.2, ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଏଠି କ'ଣ ଦେଇ ତଳେ ଦେଖା 2.3। ଦେଖ, 2.3 ଉପରେ ବି ଥିଲା, ଅଲରେଡି କରିସାରିଛି, ଆଉ କରିବା ଆବଶ୍ୟକ ନାହିଁ, ସରିଲା। ହେଁ, ବାସ୍ ଇଏ ଗଲା ପିଲାମାନେ। ତାପରେ ଆମେ ଦେଖିବା, ଦେଖ ନେକ୍ସଟ ଅନୁସରଣୀ ଯିବା ପୂର୍ବରୁ ଟିକେ ଦେଖିବା ଏଇଠି ହେଲା। ଏଇଠି ଯୋଉ ଏକ୍ଜାମ୍ପଲ 1ଟା ଦେଇଛି ଟିକେ ଦେଖ, କହିଦଉଛି ହେଲା। କ'ଣ କହିଛି ନା ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ଆଚ୍ଛା, ସଂଖ୍ୟା ଲେଖିଦବ ହେଲା, 10, 1, ଦଶାଂଶ, ଶତାଂଶ ଲେଖାଗଲା। ଦେଖ ଏଠି କ'ଣ ଲେଖା ହେଇଛି? 20.5। ଆଚ୍ଛା, ଦୁଇଟା କୋଉ ଘରେ ଅଛି? ଦଶକ ଘରେ। ଦଶକ ଘରେ 2 ଲେଖିବା, ଶୂନଟା ଏକକ ଘରେ ହେଲା, 5ଟା କ'ଣ ଦଶାଂଶ ଘରେ ଲେଖିଦେଲେ। ଠିକ ସେମିତି ଏଠି ଅଛି 31.57, 3ଟା ଅଛି କୋଉଠି? ଦଶକ ଘରେ ଲେଖିଦେଲେ। ତାପରେ ଏକ ଘରେ ଅଛି 1, ଆଉ ଦଶାଂଶ ଘରେ ଅଛି 5 ଏବଂ ଶତାଂଶ ଘରେ ଅଛି 7, ବୁଝିହେଲା? ତାପରେ ଦେଖ ଏକ୍ଜାମ୍ପଲ 2 କ'ଣ ଦେଇଛି ଦେଖ ନା ଦେଇଛି ନିମ୍ନରେ ବିସ୍ତୃତ ପ୍ରଣାଳୀରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କର। ଆକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ଆଚ୍ଛା, କରେ ଦେଇଛି କ'ଣ? 3 1 5 ଦଶାଂଶ। ଆଚ୍ଛା, 3 10 5 ଏକାଂଶ ଆଗେ ଆକୁ ଲେଖିବା କେମିତି ନା 3 1 ମାନେ 3 ପୂର୍ଣ୍ଣ, ତାପରେ 5 ଦଶାଂଶ ମାନେ କ'ଣ ହେଲା ନା 5 ବିଭକ୍ତ କେତେ ହେଇଗଲା? 10। ଆକୁ ଦଶମିକ ପରିଣତ କଲେ କ'ଣ ହବ? 3 ଦଶମିକ ହେଲା 5 ଦଶାଂଶ ମାନେ ଦଶମିକ ପରେ ପ୍ରଥମେ ରହିବ 5, ବୁଝିହେଲା? ଠିକ ସେମିତି ଖରେ ଦେଲା 2 10 4 1 6 ଦଶାଂଶ। ଆକୁ କେମିତି ଲେଖିବା ଦେଖ, 2 10 2 ରହିଲା, 4 1 ରହିଲା, ତାପରେ 6 ଦଶାଂଶ, ତାହେଲେ 6 ବିଭକ୍ତ କେତେ ହେଇଗଲା? 10। ଆକୁ ଦଶମିକ ପରିଣତ କଲେ କ'ଣ ହବ ନା 24.6, ବୁଝିହେଲା? କ୍ଲିୟର? ନେକ୍ସଟ ଯିବା। ଦେଖ, ତାପରେ ଆମେ ଯିବା ପିଲାମାନେ, ଦେଖ ଏଇଠି ଗୋଟେ ଦେଇଛି ପ୍ରଶ୍ନ, ତମମାନଙ୍କୁ ଟିକେ ଆଲୋଚନା କରିଦେଇ ଯିବା ହେଲା। ପ୍ରଶ୍ନ ଦେଖୁଛି ମାନେ ଡେଇଁ ଯିବା ଉଚିତ ନୁହେଁ। ଦେଖ କ'ଣ କହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର, ସରି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ହେଲା। ଦେଖ ଏଇଠି ଗୋଟେ ଭଗ୍ନ ସଂଖ୍ୟା ଦେଇଛି, ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଦଶମିକରେ ପରିଣତ କରିବା। କେମିତି କରିବା ଆସ। ଫାଷ୍ଟ ଦେଇଛି କ'ଣ ନା 3/2 ଦେଇଛି, ଆକୁ ଦଶମିକରେ ପରିଣତ କରିବା କେମିତି ନା ଆଗେ କ'ଣ କରିବା ନା 3/2 ଲେଖିଦେଲେ, ଗୁଣନ ଚିହ୍ନ ଗୁଣନ ଚିହ୍ନ ଦେଇଦେଲେ। ଆଚ୍ଛା ପିଲାମାନେ, ଯେତେବେଳେ ଦଶମିକର ଆମେ ପରିଣତ କରିବା, ହରଟାକ 10 ହେଇଥିବ, ନହେଲେ ନାହିଁ 100, 1000 ଏଇଭଳିଆ ହବ ହେଲା। ଆଚ୍ଛା, ତାହେଲେ ଏଠି 2 ଅଛି ମାନେ ଆଗେ 10 କରିପାରିବା କି ନା 2ରେ 5 ଗୁଣେ 10 ହେଇପାରିବ। ତାହେଲେ ଲବରେ ବି 5 ଗୁଣିବା, 3 ପଞ୍ଚା 15, ଇଏ ହେଇଗଲା 2 ପଞ୍ଚା 10, 15 ବିଭକ୍ତ 10 ପାଇଗଲେ। ଆଚ୍ଛା, 15 ବିଭକ୍ତ 10 ପାଇଗଲେ। ଆକୁ ଆମେ କେମିତି ଦଶମିକ ପରିଣତ କରିବା ଦେଖ ନା, ଆଗେ ଲେଖିଦେବା 15। ଦେଖ, ହରରେ କେତେ ଅଛି? 10। 10 ମାନେ ଗୋଟିଏ ଶୂନ ଅଛି, ତାହେଲେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇଦେବା। 5 ଅଛି, 5କୁ ଛାଡ଼ି ଦିଅ, ତାପରେ ଦଶମିକ ବସିବ ଏଇଠି। ବୁଝିହେଲା? ଇଏ ଗଲା ଗୋଟେ। ନେକ୍ସଟ ଆମେ ଦେଖିବା କ'ଣ ଦେଇଛି ନା 4 ବିଭକ୍ତ 5 ଦେଇଛି। ଆକୁ ଆମେ କିପରି ଦଶମିକ ପରିଣତ କରିବା ଦେଖ ନା, ଆଗେ ଉପରେ 4, ତଳେ 5 ଲେଖିଦେଲେ, ଗୁଣନ ଚିହ୍ନ ଗୁଣନ ଚିହ୍ନ ବସେଇଦେଲେ। ତଳ ହରରେ ଅଛି 5, ସେଥିରେ 2 ଗୁଣ ଦେଲେ 10 ହେଇଯିବ, ଉପରେ 2 ଗୁଣ ଦେଲେ 8 ହେଇଯିବ। ତାହେଲେ 4 ଦୁନେ 8 ବିଭକ୍ତ 10। ତାହେଲେ 8 କ'ଣ ହେଲା? ଦଶାଂଶ। 8 ଦଶାଂଶ ମାନେ ଦଶମିକ ପରିଣତ କଲେ କ'ଣ ହବ? ଶୂନ ଦଶମିକ ଶୂନ ଦଶମିକ କ'ଣ ହୁଏ? 8 ହୁଏ ନାଇଁ? ଦେଖା ହଉଛି ତ? ଏଠି ଉପରୁ ଲେଖି ଦଉଛି ମୁଁ, ହେଲା 0.8। ବୁଝିହେଲା ଏ ଦଶମିକଟା? ତାପରେ ଆସିଲା 17 ବିଭକ୍ତ 5। ଆକୁ ଦଶମିକ ପରିଣତ କରିବା, ତାହେଲେ କ'ଣ ହବ ନା 17 ବିଭକ୍ତ 5 ହେଲା। ବର୍ତ୍ତମାନ ଦେଖ, ହରରେ 2 ଗୁଣ ଦେଲେ 5 ହବ, ଲବରେ ବି 2 ଗୁଣ ଦେବା, ହେଲା। 17 ଦୁନେ କେତେ ହେଇଯିବ? 34 ବିଭକ୍ତ 5 ଦୁନେ 10। ବର୍ତ୍ତମାନ ଆଗେ ଲେଖିଦିଅ, 34କୁ ଲେଖିଦିଅ। ଦେଖ, ହରରେ କେତେ ଅଛି? 10। 10 ମାନେ 10ର ଗୋଟିଏ ଶୂନ, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇବା। ତାମାନେ 4ଟାକୁ ଛାଡ଼ିଦିଅ, ତାପରେ ଦଶମିକ ବସେଇବା। ଏଇଠି 4 ପୂର୍ବରୁ ବସେଇବା, 3.4। ବୁଝିହେଲା? ଆଶା କରୁଥିବି ବୁଝିପାରିଥିବ। ତାପରେ ଆମେ ନେକ୍ସଟ ଆଡ଼ିକି ଯିବା। ଚାଲ, ସ୍ଥାନୀୟ ମାନ ଅଲରେଡି ବୁଝେଇ ସାରିଛି, ହେଲା। ନେକ୍ସଟ ଦେଖ, ଅଭ୍ୟାସ କାର୍ଯ୍ୟ ପହଞ୍ଚିଯିବା, ହେଲା। ଆସ, ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି ଭଲସେ ଲକ୍ଷ୍ୟ କର। ଅଭ୍ୟାସ କାର୍ଯ୍ୟ 6.2 କ'ଣ ଦେଇଛି? 1 ନମ୍ବର ଦେଇଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଆଚ୍ଛା, ହେଲା, ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ଆଚ୍ଛା, ଫାଷ୍ଟ ପିଲାମାନେ ଦେଇଛି ଦେଖ, କ'ଣ ଦେଇଛି ନା 7 ବିଭକ୍ତ 10। ଆକୁ ଦଶମିକ ପରିଣତ କଲେ କ'ଣ ହବ ନା 7 ବିଭକ୍ତ 10 ମାନେ 7 ଦଶାଂଶ, ତାହେଲେ କ'ଣ ହବ? 0.7। ଇଏ ହେଇଗଲା। ତାପରେ ଖରେ ଦେଇଛି 7 ବିଭକ୍ତ 100, ତାମାନେ 7 ଶତାଂଶ। ତାକୁ ଦଶମିକ ପରିଣତ କଲେ କ'ଣ ହବ ନା 0.07, ନାଇଁ? ତାପରେ ଗରେ ଦେଲା 11/100। ଆକୁ ତାହେଲେ ଆମେ କେମିତି କରିବା ଦଶମିକରେ ନା ଦେଖ, ଆଗେ କ'ଣ ଲେଖିଦେବା? 11 ଲେଖିଦେନି, ହେଲା। ଦେଖ, ତଳେ ହରରେ 100 ଅଛି, ମାନେ 100ର 2ଟା ଶୂନ ଅଛି, ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦଶମିକ ବସେଇବା। ତେଣୁ ଦେଖ, 2ଟା ଅଙ୍କ ଏକ ଏକ ପଳେଇଲା, ତାପରେ ଦଶମିକ ବସିଗଲା, ବୁଝିଲା ନାଇଁ? ତାପରେ କିଛି ନାହିଁ ମାନେ ଶୂନ ବସେଇଦେଲେ, 0.11। ବୁଝିହେଲା? ବାସ୍, ବୁଝିହେଲା ତ? ଏତିକି ହେଲା, ଲେଖି ନେଇଯାଅ। ବାସ୍, ମୁଁ କାଟି ଦଉଛି ଏଥର। ତାପରେ ଦେଖିବା ଘ। ଘଟା କ'ଣ ଦେଇଛି ଦେଖ ପିଲାମାନେ ନା, ଘଟା ଦେଇଛି 135 ବିଭକ୍ତ 100। ଆଗେ ଲେଖିଦିଅ 135। ଆଚ୍ଛା, ଦେଖାଯାଉନି ସେଠି, ମୁଁ ଗୋଟେ ତଳକୁ ଲେଖୁଛି, ହେଲା। 135 ବିଭକ୍ତ 100। ଆକୁ ଦଶମିକ ପରିଣତ କଲେ କ'ଣ ହବ ନା ଆଗେ ଲେଖିଦିଅ 135। ଦେଖ, ହରରେ କେତେ ଅଛି? 100। 100ର 2ଟା ଶୂନ, ଡାହାଣ ପଟୁ 2ଟା ଅଙ୍କ ଛାଡ଼ିଦିଅ, 1 2, ତାପରେ ଦଶମିକ ବସେଇ ଦିଅ, ହେଲା। ତାହେଲେ 1.35। ବୁଝିହେଲା? ଇଏ ଗଲା ଘ। ତାପରେ ଆସ, ଇଏ ପିଲାମାନେ ଘ ଗଲା। ଘ ପରେ ଆସ ଦେଖିବା, ଘ ଗଲା ଉଁ, ହେଲା। ଉଁ କ'ଣ କହୁଛି ଦେଖ ନା, ଉଁରେ ଦେଲା 27 ବିଭକ୍ତ 5 ଦେଇଛି, ହେଲା। ଆକୁ ଆମେ ଦଶମିକ ପରିଣତ କରିବା। କେମିତି କରିବା ନା ଏଇଠି ଦେଖ, 27 ବିଭକ୍ତ 5। ଆଚ୍ଛା ପିଲାମାନେ, ମୁଁ କ'ଣ କହିଥିଲି? କ'ଣ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ହେଲେ ଆମେ ହରକୁ କ'ଣ କରିବାକୁ ପଡ଼ିବ ନା ହରଟାକୁ 10 କିମ୍ବା 100 କିମ୍ବା 1000 ପରିଣତ କରତେ ପଡ଼ିବ, ନାଇଁ? ତାହେଲେ ଦେଖ, ହରରେ କେତେ ଅଛି? 5 ଅଛି। 5ରେ ଆମେ 2 ଗୁଣ ଦେବା, 10 ହେଇଯିବ। ଏଠି 27ରେ ବି 2 ଗୁଣିଦବା, ବୁଝିହେଲା? ଆଚ୍ଛା, ତାହେଲେ କ'ଣ ହେଇଯିବ ପିଲାମାନେ ନା 27 ଦୁନେ କେତେ? 2 ଶତା 14ରୁ 4 ରଖିଲା 1, ହେଲା। 2 ଦୁନେ 4, 5, 54 ବିଭକ୍ତ 5 ଦୁନେ 10 ହେଲା। ଆଚ୍ଛା, ସମାନ ଚିହ୍ନ ଦେଇଦେଲି, 54କୁ 54 ଲେଖିଦେଲି। ଦେଖ, ଧରରେ 10 ଅଛି, 10ର ଗୋଟିଏ ଶୂନ, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିବ। ଡାହାଣ ପଟେ ଗୋଟେ ଅଙ୍କ, ଡାହାଣ ପଟୁ ଅଙ୍କଟା ଫାଷ୍ଟ କିଏ? 4, ତାକୁ ଛାଡ଼ିଦିଅ, ତା ପୂର୍ବରୁ ଦଶମିକ ବସେଇବା। ବୁଝିହେଲା? କ୍ଲିଅର? ତାପରେ ଦେଖ ପିଲାମାନେ, ଆମର ଆସିଲା ଚ, 16 ବିଭକ୍ତ 5। ହେଁ, ଆକୁ ଆମେ କେମିତି କରିବା ଦେଖ ନା, 16 ବିଭକ୍ତ 5 ହେଲା ନା। ଆକୁ ପିଲାମାନେ ମୁଁ ଗୁଣିକି ତ କରି ଦେଖେଇଦେଲି। ତାପରେ ଗୋଟେ ବର୍ତ୍ତମାନ ମିଶ୍ର ଭଗ୍ନାଂଶ ପରିଣତ କରି, ମିଶ୍ର ଭଗ୍ନାଂଶ ପରିଣତ କରିକି ଆମେ କିପରି ଦଶମିକରେ ପରିଣତ କରିପାରିବା ହେଲା। ମୁଁ ଅଲରେଡି ଶିଖେଇଛି, ତଥାପି ଆଉ କହିଦଉଛି। 16କୁ ଆମେ 5ରେ ହରଣ କରିବା ହେଲା। ପିଲାମାନେ ଜାଣିପାରୁଛ ନାହିଁ? ମୁଁ ଗୋଟେ ଗୋଟେ ଭେରାଇଟି ପ୍ରକାର ସବୁ ଅଙ୍କ କରିଦଉଛି ହେଲା। ତାପରେ 5 3 15 ପକେଇଦେବା, ଭାଗ ଶେଷ ଆସିବ 1। ତା ମାନେ ଯୋଉଟା ଭାଗଫଳ ସେଇଟା ହବ ମିଶ୍ର ସଂଖ୍ୟା 3 ପୂର୍ଣ୍ଣ। ତାପରେ କଣ ଆଇବ? ଯୋଉଟା ଭାଗ ଶେଷ ବାହାରିଲା ଲବରେ ରହିବ, ଆଉ ଯୋଉଟା କଣ ଆମର ଆସିଲା ହର ଆଇଲା କେତେ? 5 5 ରହିଲା। ବୁଝିହେଲା? ଆଚ୍ଛା, ତାପରେ ଆମେ କଣ କରିବା ନା ଦେଖ, ଏଇ ଯୋଉ ହର ରହିଲା 5, ଏଠି ଗୋଟେ 2 ଗୁଣି ଦେବା, ଉପରେ ବି ଗୋଟେ 2 ଗୁଣି ଦେବା। ତାହେଲେ କଣ ହେଇଯିବ? ଇଏ 3, ଇଏ ପୂର୍ଣ୍ଣ, 2 କେ 2 ବିଭକ୍ତ ଏଇ 5 ଦୁନେ 10। ତାହେଲେ କଣ ହବ ନା ଦେଖ, 3.2 ଦଶାଂଶ ହେଇଗଲା, ତାହେଲେ ଦଶମିକ ପରେ 2 ରହିଗଲା। ବୁଝିହେଲା? ଇଏ ଗଲା ଚ। ତାପରେ ଆସିବ 6। 6 ଦେଇଛି କଣ ନା 35 ବିଭକ୍ତ 2। ଆକୁ ଆମେ କିପରି ଦଶମିକରେ ପରିଣତ କରିବା ନା ଦେଖ, ସେମିତି ଉପରେ ଲେଖିଦେଲି 35 ବିଭକ୍ତ 2, ଗୁଣନ ଚିହ୍ନ ଗୁଣନ ଚିହ୍ନ, ତଳ ହରରେ କେତେ ଅଛି? 2 ଅଛି, ସେଥିରେ ଆମେ 5 ଗୁଣିଦେବା, 10 ହେଇଯିବ, ଉପରେ ବି 5 ଗୁଣିବା ହେଲା। ତାହେଲେ 35ରେ 5 ଗୁଣିଲେ କେତେ ହବ? 5 ପଞ୍ଚା 25ରୁ 5 ରଖିଲା 2, 5 ତିରି 15, 2 17, 175 ହେଇଗଲା। ବିଭକ୍ତ ହରରେ ଅଛି 2 ଗୁଣନ 5, 2 ପଞ୍ଚା କେତେ ହେଇଯିବ? 10 ହେଇଗଲା। ତା ନା ଦଶମିକରେ ପରିଣତ କେମିତି କରିବା ନା ଲେଖା ହେଇଛି 175କୁ 175 ବସେଇ ଦିଅ। ହରରେ ଅଛି 10, 10ର ଗୋଟିଏ ଶୂନ ମାନେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ତା ପୂର୍ବରୁ ଦଶମିକ ବସେଇଦେବା। ଡାହାଣ ପଟୁ ଗୋଟେ ଅଙ୍କ କିଏ ଫାଷ୍ଟ ଅଛି? କିଏ? 5, ତାକୁ ଛାଡ଼ି ଦେଇକି ତା ପୂର୍ବରୁ ଦଶମିକ ବସେଇଦେବା ଏଇଠି। ତାହେଲେ 17.5 ହେଇଗଲା ଆମର ଆନ୍ସର। ବୁଝିହେଲା? କ୍ଲିଅର? ଆଚ୍ଛା, ଇଏ ଗଲା, ସରିଗଲା 1 ନମ୍ବର। ତାପରେ ଆସିବା 2 ନମ୍ବର ହେଲା। 2 ନମ୍ବର ପିଲାମାନେ କଣ କହିଛି ଦେଖ ନା, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଆଚ୍ଛା, ଆମକୁ 1 ନମ୍ବର ଦେଇଥିଲା ଭଗ୍ନ ସଂଖ୍ୟା ଦେଇଥିଲା, ଆମେ ତାକୁ ଦଶମିକରେ ପରିଣତ କରୁଥିଲେ, କିନ୍ତୁ 2 ନମ୍ବରରେ ଉଲ୍ଟା ଦେଲା, ଦଶମିକ ସଂଖ୍ୟା ଦେଇଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେମିତି କରିବା ଆସ। ଫାଷ୍ଟ ଦେଇଛି କେତେ ନା କରେ ଦେଇଛି ନା 12.3 ଏହା ଦେଇଛି। ତାହେଲେ ଆକୁ ଆମେ ତାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କଣ ହବ? ଆଚ୍ଛା ଦେଖ, 12.12 ପୂର୍ଣ୍ଣ ହେଇଯିବ। ଆଚ୍ଛା, ତାର ବିଭକ୍ତ ତ ଦଶମିକ ପରେ 3 ଅଛି ମାନେ ନା 3ଟା ଦଶାଂଶ ଘରେ ଅଛି, ତାହେଲେ 3 ଦଶାଂଶ, 3 ବିଭକ୍ତ 10 ହେଇଗଲା। ବୁଝିହେଉଛି ନାହିଁ ପିଲାମାନେ? ଇଏ ଗଲା। ହେଁ, ଆଚ୍ଛା, ତାପରେ ଅଛି ଖ। ଖରେ କଣ ଦେଖିବା? 17.53 ହେଲା। ଆଚ୍ଛା, ତାହେଲେ ପିଲାମାନେ 17 ଦଶମିକ ପୂର୍ବରୁ 17 ଅଛି ମାନେ ପୂର୍ଣ୍ଣ ସଂଖ୍ୟା ହବ 17, ତାହେଲେ 17 ପୂର୍ଣ୍ଣ ବିଭକ୍ତ ଦେନି ହେଲା। 53 ଅଛି, ଦଶମିକ ପରେ 53 ଅଛି, ସେଟା ଲବରେ ଲେଖିବା। ଆଚ୍ଛା, ଦଶମିକ ପରେ କେତେଟା ଅଙ୍କ ଅଛି? 2ଟା, 5 ଆଉ 3। ତାହେଲେ ତଳେ ଲେଖିଦବା 1ର 2ଟା ଶୂନ ବସେଇଦବା 100। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖିବା ଗ। ଗରେ ସେମିତି ଦେଖିବା କଣ କହିଛି ନା ଦେଖ, 8 ଦଶମିକ, ଦଶମିକ ପୂର୍ବରୁ 8 ଅଛି, ତାହେଲେ ପୂର୍ଣ୍ଣ ସଂଖ୍ୟା ହବ 8 ବିଭକ୍ତ। ତାପରେ ଦଶମିକ ପରେ 2 3 ଅଛି, ସେଟାକୁ ଲବରେ ଲେଖିବା 2 3। ତାର ଦଶମିକ ପରେ କେତେଟା ଅଙ୍କ ଅଛି? 2ଟା ଅଙ୍କ, ଗୋଟେ 2 ଗୋଟେ 3। ତାହେଲେ ତଳେ କଣ କରିବା? 1ର 2ଟା ଶୂନ ବସେଇଦବା ହେଲା। ତାହେଲେ 18 ପୂର୍ଣ୍ଣ 23 ବିଭକ୍ତ 100। ବୁଝିହେଲା? ଇଏ ଗଲା। ତାପରେ ଘ ଦେଖ, ଘଟା ମୁଁ ଏଠି ଲେଖିଦଉଛି ପ୍ରଶ୍ନଟା। ଘଟା ଦେଇଛି ଆମର ଘ, ଘର ପ୍ରଶ୍ନ ଦେଇଛି ହେଲା।
31.7 ହେଲା, 31.7। ଆକୁ ଆମେ କେମିତି କରିବା ନା ଦେଖ, 31 ଅଛି ମାନେ 31ଟା ପୂର୍ଣ୍ଣ ସଂଖ୍ୟା, 31 ବିଭକ୍ତ ଦଶମିକ ପରେ 7 ଅଛି ମାନେ ଦଶାଂଶ ଘରେ 7 ଅଛି, ତାହେଲେ 7 ଦଶାଂଶ ହବ, ମାନେ 7 ବିଭକ୍ତ 10। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ଆଶା କରୁ ତୁମେ ଭଲସେ ତୁମେମାନେ ବୁଝିପାରିଥିବ। ତାହେଲେ ପିଲାମାନେ ଆଜି ଏଇଠି ଭିଡ଼ିଓ ରଖିବା। ଭିଡ଼ିଓ ରଖିବା ପୂର୍ବରୁ କହିଦେଉଛି, ଯେଉଁମାନେ ବି ଆମର ଏ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖି ସାରିଲଣି, ଭିଡ଼ିଓକୁ ଲାଇକ୍ କରିନ, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜେଇ ଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଆପଲୋଡ଼ କରିବା କ୍ଷଣି ବା ଲାଇଭ୍ ଷ୍ଟ୍ରିମିଂ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା ପିଲାମାନେ? ଆଚ୍ଛା, ତାହେଲେ ଆଜି ଏଇଠି ରଖିବା। Bye bye.